8/5/2024 ତାରିଖ ଦିନ ଟିଟଲାଗଡ ପଦ୍ମନାଭ ପୁର ସ୍ଥିତ ଶ୍ରୀରାମ ମନ୍ଦିର ଠାରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ସଂଯୋଜକ ସଞ୍ଜୟ କୁମାର ସାହୁ ଓରଫ କିନ ଭାଇଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଯୁବପିଢ଼ିଙ୍କୁ ସମ୍ବୋଧିତ କରିଥିଲେ। ଉପସ୍ଥିତ ଯୁବ ସମାଜ ମନ୍ତ୍ରୀଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପୁଣ୍ୟ ତିଥିରେ ପଦ୍ମନାଭପୁର ଶ୍ରୀରାମ ମନ୍ଦିର ସଭାପତି ବିପିନ ବିହାରୀ ତ୍ରିପାଠୀ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଅନୁଷ୍ଠାନ ସହ ସମ୍ପାଦକ ନାରାୟଣ ସାହୁ, ପ୍ରତିଷ୍ଠାତା ସଭ୍ୟ ସୋମନାଥ ସାହୁ, ସନ୍ତୋଷ କୁମାର ସାହୁ ଓରଫ ମୁନ୍ନା ଭାଇ ମନ୍ତ୍ରୀଙ୍କୁ ସଭାଗୃହକୁ ପାଛୋଟି ନେଇଥିଲେ ଏବଂ ୱାର୍ଡ ନମ୍ବର 12 ସମସ୍ତ କର୍ମକର୍ତ୍ତା ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ଆଗାମୀ ଦିନରେ ମନ୍ତ୍ରୀ ଟୁକୁନି ସାହୁ ମନ୍ଦିର ହେଉ ବା ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ରହିବେ ବୋଲି ମତ ପ୍ରକାଶ କରିଥିଲେ।
ନିର୍ବାଚନ ଆପଣମାନେ ଜାଣିଛନ୍ତି, 2014ରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସରେ ମୋତେ ଦୁଇ ଦୁଇ ଥର ନିର୍ବାଚିତ କରିଛନ୍। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଅଛି। ଆମ ଅଞ୍ଚଳର ପ୍ରତ୍ୟେକ ବିକାଶ ଆଜି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି। ଆମର ଓଭର ବ୍ରିଜ୍ ହେଉ, ଆମ ଟିଟଲାଗଡ଼ର ଅଣ୍ଡର ବ୍ରିଜ୍ ହେଉ, ବାବା ଧବଳେଶ୍ୱରଙ୍କର ପୀଠ ହେଉ କିମ୍ବା ଆମର ରାସ୍ତାଘାଟର ଉନ୍ନତିକରଣ ହେଉ, ସେଇ ବିକାଶ ହିଁ ମୁଦ୍ଦା। ପ୍ରତ୍ୟେକ ପାନୀୟ ଜଳର ସମସ୍ୟା ହେଇଛି, ପ୍ରତ୍ୟେକ ସ୍କୁଲକୁ ଉନ୍ନତିକରଣ ରୂପାନ୍ତରିତ କରାଯାଇଛି। ସେଇ ବିକାଶକୁ ନେଇ ଆମେ ଯେଉଁଭଳି ଭାବରେ କାମ କରୁଛୁ, ଆଗାମୀ ଦିନରେ ଯେତେ ବିରୋଧୀ ଯାହା ପ୍ରଚାର କଲେ ବି ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ ହେବ। ଏ ଟିଟଲାଗଡ଼ 1ରୁ 15 ନମ୍ବର ୱାର୍ଡ଼, ସବୁ ୱାର୍ଡ଼ରୁ ବିଜୁ ଜନତା ଦଳ ଲିଡ୍ କରିବ। ସମସ୍ତଙ୍କ ଆସ୍ଥା ବିଶ୍ୱାସରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।